ଆଜିର ନ୍ୟୁ ଭ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର ଉଦଳା ବ୍ଲକ ଅଧୀନ ଯେଉଁ ଆମର ଦେବକୁଣ୍ଡ ରହିଛି, ଆମେ ସେଇଠି ଆସି ଏବେ ପହଞ୍ଚିଛୁ। ଆଉ ଆଜି ଦେବକୁଣ୍ଡ ବିଷୟରେ ମୁଁ ଆପଣମାନଙ୍କୁ ବହୁତ କିଛି ଦେଖେଇବି, ଦେବକୁଣ୍ଡ ବିଷୟରେ ବହୁତ କିଛି ଜଣେଇବି। ଆଉ ଏଇପଟେ ଯେଉଁ ରୋଡ଼ଟା ରହିଲା, ଏଇପଟୁ ଆମେ ଆସିଲୁ। ଯଦି ଆପଣ ଉଦଳା ପଟୁ ଆସୁଛନ୍ତି ତ 18 କିଲୋମିଟର ହେବ, ଆଉ ବାରିପଦା ପଟୁ ଯଦି ଆସୁଛନ୍ତି ତାହେଲେ ବାରିପଦାରୁ 60 କିଲୋମିଟର ଡିଷ୍ଟାନ୍ସ ହେଇଯିବ। ବହୁତ ଗାଡ଼ି ଆସିଛନ୍ତି, ବହୁତ ପର୍ଯ୍ୟଟକ ଆସିଛନ୍ତି ଦେଖିବା ପାଇଁ। ଆଉ ପ୍ଲେସ୍ ବହୁତ ଭଲ ପ୍ଲେସ୍, ନେଚର୍, ପ୍ରକୃତିର ନେଚର୍ ବହୁତ ଭଲ ରହିଛି। ଆଉ ଦୋକାନ ବଜାର ତ ଦେଖିପାରୁଥିବେ କେମିତି ରହିଛି। ସାଇଡ଼୍ରେ ପୁରା ଦୋକାନ ବଜାର ପୁରା ଭରି ରହିଛି, ଲୋକମାନେ ବି ଆସୁଛନ୍ତି ବର୍ତ୍ତମାନ। ଆଉ ୟାର ଆକ୍ଚୁଆଲି ଓପନିଂ ଟାଇମ୍ଟା ହେଉଛି 8ଟାରୁ 3ଟା ମଧ୍ୟରେ, ଆଉ କ୍ଲୋଜ୍ ହେଇଯିବ 3ଟା ବେଳକୁ ଏଇଟା କ୍ଲୋଜ୍ ହେଇଯିବ। ଆଉ ଏଇଠି ଗୋଟେ ଆଗରୁ ତ ସେମିତି କିଛି ନଥିଲା, ଏବେ ତ ବହୁତ କିଛି ହେଇଗଲାନି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହାକୁ ଟେକଅପ୍ କରିଛି ଏବଂ ୟା ବିଷୟରେ ବହୁତ ଗବେଷଣା ପରେ ପ୍ରାୟତଃ ୟାକୁ ସିଏ ତା ଅଧୀନରେ ନେଇଛି। ଆଉ ଏଇଟା ହେଉଛି ତାର ଛକ, ଦେବକୁଣ୍ଡ ଛକ। ଆମେ ଯିବା ତା ଟିକେ ଟିକଟ କାଉଣ୍ଟର ପାଖକୁ ଯିବା, ଆଉ ଟିକଟ କାଉଣ୍ଟରରେ କ'ଣ କ'ଣ କେମିତି ଟିକଟ କାଉଣ୍ଟର ହେଇଛି ଦେଖିବା, ଆଉ ଟିକଟ କାଉଣ୍ଟରରେ କେମିତି କ'ଣ ଟିକଟ କାଟାଯାଏ ସେ ବିଷୟରେ ଆମେ ସେ ଟିକଟ କାଉଣ୍ଟରକୁ ଦେଖେଇବା। ତା ଭିତରେ ଯେଉଁ ବିଶ୍ରାମଗାର ଅଛି ସେ ବିଶ୍ରାମଗାରକୁ ଦେଖେଇବା। ଏଇ ହେଉଛି ତା ଏଣ୍ଟ୍ରାନ୍ସ ପଏଣ୍ଟରେ ଆମେ ପଶିକି ଆସିଲୁ। ଆଉ ଏଇଠି ଲେଖା ହେଇଛି ଦେବକୁଣ୍ଡ ଇଣ୍ଟରପ୍ରିଟେସନ୍ ସେଣ୍ଟର। ତାର ପାଖରେ ଦେଖନ୍ତୁ ଟିକଟ କାଉଣ୍ଟର ବି ଅଛି। ଏପଟେ ରହିଲା ଟିକଟ କାଉଣ୍ଟର, ଆଉ ଏଇଠି ସମସ୍ତେ ଟିକଟ କାଟୁଛନ୍ତି। ତାର ବିଶ୍ରାମଗାର ବହୁତ ସୁନ୍ଦର ଗାର୍ଡ଼େନ୍ ଭଳିଆ କରିଛନ୍ତି, ବହୁତ ସୁନ୍ଦର। ଆଉ ଯଦି କିଛି ସ୍ପୋର୍ଟସର କ'ଣ କ'ଣ ଜିନିଷପତ୍ର ରଖିଛନ୍ତି, ଆଉ ସେଇଟା ତ ମୁଁ କହିପାରିବିନି। ଦେଖିବା ଏଇଟା କ'ଣ ଗୋଟେ ସପ୍ ଲେଖା ହେଇଛି। ତ ଏଠି କ'ଣ ଜିନିଷପତ୍ର ସବୁ କ'ଣ ବିକ୍ରି ଫିକ୍ରି ହୁଏ ବୋଧେ। ଏଇଟା ଗୋଟେ ତାଙ୍କର ସପ୍ ରହିଛି, ଆଉ ସପ୍ ଉପରେ ବି ଲେଖା ହେଇଛି ଏଇଭଳିଆ ସୁଭେନ୍ଦ୍ର ସପ୍ ଗୋଟେ କ'ଣ ଲେଖା ହେଇଛି, ମୁଁ ତ ଠିକ୍ସେ ଜାଣିପାରୁନି, ଚିକ୍ ଚିକ୍ କରୁଛି। ଦେଖିବା ତା ଭିତର ଦୃଶ୍ୟଟା ଟିକେ କେମିତି, ରେଷ୍ଟ କେମିତି କରାଯାଏ ୟା ଭିତରେ ଦେଖିବା। ଏଠି ସମସ୍ତଙ୍କୁ ଚପଲ ଖୋଲିକି ଭିତରକୁ ଯିବା ପାଇଁ ପଡ଼ିବ। ଏ ହେଉଛି ତା ଭିତର ଦୃଶ୍ୟ। ତା ଭିତରେ ଗୋଟେ LED ଲାଗିଛି, ଆଉ ବହୁତ ବଢ଼ିଆ ୱାଲ୍କୁ ବହୁତ ବଢ଼ିଆ ପେଣ୍ଟ କରିକି ତାକୁ ଲଗେଇଛନ୍ତି, ପେଣ୍ଟିଂ କରିକି। ତା ଭିତରେ ଗୋଟେ LED ବି ମଧ୍ୟ ଅଛି, ଦେଖିପାରୁଥିବେ ଆପଣ, LED ଗୋଟେ ଅଛି, ଦେଖନ୍ତୁ ବହୁତ ସୁନ୍ଦର LED ଲାଗିଛି। ଆଉ ଏଇଠି ଆସିଲେ ଆପଣ ବିଶ୍ରାମ ନେଇପାରିବେ, ବିଶ୍ରାମ କରିପାରିବେ ଏଇଠି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି, ଆଗକୁ ଆଗକୁ ଯିବା ଆଉ ଦେଖିବା। ଏଇ ହେଲା ତାର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ କର୍ମଚାରୀ ଅଛନ୍ତି, ଏଠି ଟିକଟ ଫିକଟ କାଟୁଛନ୍ତି। ଆଉ ଆମେ ଯିବା ଆଉ କିଛି କ'ଣ କ'ଣ ଅଛି ଟିକେ ଦେଖିବା, ଦୋକାନ ବଜାର କେମିତି, ଆଉ ଦେବକୁଣ୍ଡ ପିକନିକ୍ ସ୍ପଟ୍ଟା କେମିତି ରହିଛି, ଯେଉଁଠି ଭୋଜି ଫୋଜି କରନ୍ତି ସେଇ ସ୍ପଟ୍ଟା କେମିତି ରହିଛି ଦେଖିବା। ଆଉ ଏପଟେ ତ ସବୁ ଦୋକାନ ବଜାର ଏଇଭଳିଆ ସବୁ ରହିଛି। ଆକ୍ଚୁଆଲି ଏ ମେଳାଟା ହେଉଛି ଡିସେମ୍ବର ଲାଷ୍ଟ ଆଉ ଜାନୁଆରୀ ଫାଷ୍ଟର କିଛି ଦିନ ବହୁତ ଭିଡ଼ ହୁଏ। ଏଇଭଳିଆ ରହିଛି ଦୋକାନ ବଜାର। ଆଉ ବହୁତ ଓଡ଼ିଶା ଟୁରିଜିମ୍ ତରଫରୁ ବହୁତ ଭଲ କରିଛନ୍ତି। ଆଉ ଏପଟେ ମୁଁ ଦେଖେଇବି, କୌଣସି ଲୋକଙ୍କୁ ଅସୁବିଧା ହେବ ନାହିଁ ଏଠି ଆସିଲେ, ତାର ରହିବା ପାଇଁ କିମ୍ବା ଶୌଚ ଯିବା ପାଇଁ ସେମିତି କିଛି ଅସୁବିଧା ହେବନି। ପାଣିର ବି ସୁବିଧା ସବୁଆଡ଼େ ହେଇଯାଇଛି, ଆଗରୁ ତ ସେମିତି କିଛି ନଥିଲା। ଏପଟେ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ ଏପଟେ ଟଏଲେଟ୍ର ବ୍ୟବସ୍ଥା ହେଇଛି, ଆଉ ଅସୁବିଧା କିଛି ନାହିଁ। ଲେଡ଼ିଜ୍ ଟଏଲେଟ୍ ସେପାରେଟ୍ ହେଇଛି, ଜେଣ୍ଟସ୍ ଟଏଲେଟ୍ ମଧ୍ୟ ସେପାରେଟ୍ ହେଇଛି, ଏଇଭଳିଆ ରହିଛି। ଆଉ ପ୍ରକୃତି ବି ବହୁତ ଭଲ, ପାହାଡ଼ ଆଉ ଝରଣା, ଗଛ ଲତା ସବୁ ବହିଯାଇଛି। ଏ ହେଉଛି କଥା। ଆଉ picnic spot, Debkund picnic spot ଯେଉଁ କୁହନ୍ତି ସେଇଟା କ'ଣ ମୁଁ ଆପଣଙ୍କୁ ଦେଖେଇବି, ହେଲା କି। ଆଉ ଦେବକୁଣ୍ଡ ୱାଟରଫଲ୍ କହିଲେ କ'ଣ ସେଇଟା ବି ମୁଁ ଆପଣଙ୍କୁ ଜଣେଇବି।
ଏଇ ହେଉଛି ତାର ପିକନିକ୍ ସ୍ପଟ୍। ମାନେ ଏଇଠି ସମସ୍ତେ ଆସନ୍ତି, ବଣଭୋଜି କରନ୍ତି ଆଉ ଯାଆନ୍ତି। କେତେ ଲୋକ ଆସିଛନ୍ତି, କେତେ ଗାଡ଼ି ଆସିଛି, ଏସବୁ ଏଠି ପାର୍କିଂ କରନ୍ତି। ଏଠି ଓନ୍ଲି ଫର୍ ପାର୍କିଂ କରନ୍ତି। ଏପଟେ ରହିଛି ଦେଖନ୍ତୁ ଆପଣ, ଏଇଠି ଏମିତି ପଡ଼ିଛି ପୁରା ଏରିଆ ପୁରା ଆପଣଙ୍କୁ ଦେଖେଇବି। ଆଜି ତ ପାହାଡ଼ ଦେଖାଯାଉଛି ଆପଣଙ୍କୁ ବି, ବହୁତ ସୁନ୍ଦର ଲାଗୁଛି। ଏଇଭଳିଆ ରହିଛି ଏରିଆ, ଏମିତି ପାର୍କିଂ ଏଇଭଳିଆ ରହିଛି। ଦେଖନ୍ତୁ କେତେ ଭଲ ଲାଗୁଛି। ଦେଖନ୍ତୁ ପାର୍କିଂ ଏରିଆ ଏଇଭଳିଆ ରହିଛି। ଆଉ ସେଇପଟେ ସମସ୍ତେ ରୋଷେଇବାସ କରନ୍ତି, ସେପଟେ ଯାଇକି ରୋଷେଇବାସ କରିକି ଖାଆନ୍ତି, ଏନ୍ଜୟ କରନ୍ତି। ସବୁ ବକ୍ସ ଫକ୍ସ ଆଣିକି ଆସିଥାନ୍ତି, ବଜାନ୍ତି, ବହୁତ ଭଲ ଲାଗେ। ଆଉ ଆମେ ବି ଆସିକି କରିଛୁ ଆଉ ଦେଖିଛୁ, ଏନ୍ଜୟ ବି କରିଛୁ। କିନ୍ତୁ ସେତେବେଳେ ଏମିତି ଏତେ କିଛି ହେଇନଥିଲା ଆଉ ଏତେ ଜିନିଷପତ୍ର ସେତେବେଳେ ମାନେ ଦୋକାନ ବଜାର ଏସବୁ ଜିନିଷପତ୍ର ଆସୁନଥିଲା। ଏବେ କିନ୍ତୁ ଦୋକାନ ବଜାର ହେଇକି ସ୍ୱତନ୍ତ୍ର ମାର୍କେଟ ହେଇଯାଇଛି। ଆଉ ଏଇ ହେଉଛି କଥା। ଆଉ ଚାଲନ୍ତୁ ଦେଖିବା ତା ଗେଟ୍ରୁ, ଏଣ୍ଟ୍ରାନ୍ସ ଗେଟ୍ରେ ଆମେ ଏଣ୍ଟ୍ରି ହେଇକି ଏବେ ଧୀରେ ଧୀରେ ଭିତରକୁ ଯିବା। ବହୁତ ଲୋକ ଏବେ ଧୀରେ ଧୀରେ ଆସିଲେଣି। ପ୍ରକୃତିକୁ ଭଲ ପାଉଥିବା ଲୋକ ତ କେବେ ରହିପାରିବେନି, ଆଉ ଯେଉଁମାନେ ବଣଭୋଜି କରିବା ପାଇଁ ବା ପିକନିକ୍ କରିବା ପାଇଁ ସେମାନେ ବି ରହିପାରିବେନି, ଏଇ ପିକନିକ୍ ସ୍ପଟ୍କୁ ଛାଡ଼ିପାରିବେନି। ଦେବକୁଣ୍ଡ ପିକନିକ୍ ସ୍ପଟ୍କୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। କିନ୍ତୁ ପ୍ରକୃତରେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆସୁଥିଲୁ, ସେତେବେଳେ ସେମିତି କିଛି ନଥିଲା। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ମାତ୍ର 3 ମାସ ହେବ ତାର ବ୍ୟବସ୍ଥା କରିଛି। ତାପରେ କ'ଣ ଅଟୋର ଯିବା ଆସିବା ପାଇଁ ବି ବ୍ୟବସ୍ଥା କରାହେଇଛି। ଏପଟେ ରହିବ, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ ପଏଣ୍ଟ। ଆଉ ତାକୁ ଜଷ୍ଟ ଶୋ କରିବା ପାଇଁ କିଛି କ'ଣ ତା ଭିତରେ ଅଛି, କ'ଣ ମା ଅମ୍ବିକାଙ୍କର ମନ୍ଦିର ଅଛି ଏବଂ ଝରଣା ଏଭଳିଆ କୁଳୁକୁଳୁ ହେଇକି ବହି ଆସିଛି। ଏ ହେଉଛି ଜଷ୍ଟ ସାମ୍ପୁଲ ଲୋକମାନଙ୍କୁ ଦେଖାଇବା ପାଇଁ ଆଉ ଜଣାଇବା ପାଇଁ। ଆଉ ଦେବକୁଣ୍ଡ ପ୍ରକଳ୍ପ ବିଷୟରେ ଗଭର୍ଣ୍ଣମେଣ୍ଟର ଏଠି କେଉଁମାନେ ସବୁ ଆସିକି ତାକୁ ଉଦ୍ଘାଟନ କରିଛନ୍ତି, ଇଏ କରିଛନ୍ତି, ସେ ବିଷୟରେ ଏଠି ବହୁତ କିଛି ଲେଖା ହେଇଛି, ଆପଣମାନେ ବି ଦେଖିପାରୁଥିବେ। ଆମେ ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଭିତରକୁ ଯାଇକି ଦେଖିବା କେମିତି ହେଇଛି। ଆଉ ଆପଣ ଏଠି ରେଷ୍ଟ ଫେଷ୍ଟ କରିପାରିବେ। ଆଉ ସେଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ଡିପ୍ଲୟମେଣ୍ଟ କରିଛି, ସେଠି ସିକ୍ୟୁରିଟି ଗେଟ୍ ଚେକପୋଷ୍ଟ ରହିଛି। ଚେକପୋଷ୍ଟରେ ଚେକିଂ ହେଇଗଲା ଆମ ଟିକଟ, ଆମେ ଏବେ ଭିତରକୁ ଯିବୁ। ଏଇ ଦେଖନ୍ତୁ, ଏଇ ଯେଉଁ ଗାଡ଼ିଟା ଆସୁଛି, ଏଇ ଗାଡ଼ିଟାରେ ଲୋକମାନେ ଯିବା ଆସିବା କରୁଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ରହିଛି, ସେ ଗଭର୍ଣ୍ଣମେଣ୍ଟ ୟାକୁ ଏଠି 6-7ଟି ଗାଡ଼ି ଡିପ୍ଲୟମେଣ୍ଟ କରିଛି। ଯେତେବେଳେ ଅଧିକା ଲୋକ ହୁଅନ୍ତି ସେଇ ଗାଡ଼ିରେ ଯିବା ଆସିବା କରନ୍ତି, କମ୍ ଲୋକ ହେଲେ ପୁଣି ଗାଡ଼ି ଫୁଲ୍ ହେଲେ ଗାଡ଼ି ଯିବା ଆସିବା କରେ। ପାଖାପାଖି ଆମେ ପହଞ୍ଚି ଆସିଲୁଣି। ଆଉ ଏଠି ଟିକେ ମାନେ କ'ଣ କି ସକାଳ 8ଟାରେ ଓପନିଂ କରିଦିଅନ୍ତି, ଲୋକମାନେ ତ ଆସିପାରନ୍ତିନି, ଟିକେ ଆସୁ ଆସୁ 12ଟା ପରେ ଲୋକମାନଙ୍କର ଯିବା ଆସିବା ହୁଏ। ଆଉ ୱିଣ୍ଟର ସିଜିନ୍ରେ, ବିଶେଷ କରି ୱିଣ୍ଟର ସିଜିନ୍ରେ ମାନେ ଲୋକ ଯିବା ଆସିବା ବେଶୀ କରନ୍ତି। ଆଉ ଏବେ ତ ଦୋକାନ ବଜାର କମିଗଲାନି, କିନ୍ତୁ ଖ୍ରୀଷ୍ଟମାସ ପର ପାଖରୁ ଜାନୁଆରୀ 24-25 ତାରିଖ ପର୍ଯ୍ୟନ୍ତ ବହୁତ ଭିଡ଼ ହୁଏ। ଆହୁରି ବହୁତ ଦୋକାନ ବଜାର ବି ଲାଗିଥାଏ। ଆଜି କମ୍ କମ୍ ଥିଲେ ଯାହା ବି ହଉ, ଆଉ ଆମକୁ ତ ନିଜ କାମ ସାରିକି ଆସୁ ଆସୁ ଲେଟ୍ ହେଇଗଲାଣି। ଆଉ ଦେଖନ୍ତୁ କିଛି କଂକ୍ରିଟ ରୋଡ଼ ହେଇଛି। ଆଗରୁ ତ ଆମେ ଯେବେ ଆସୁଥିଲୁ ସେତେବେଳେ ତ ଏମିତି କିଛି ହେଇନଥିଲା। ପୁରା ଦେଖିପାରୁଥିବେ ଆପଣ, ଜାଣିପାରୁଥିବେ, ରାସ୍ତା ଦେଖିଲେ ଆପଣ ଜାଣିପାରୁଥିବେ ଯେ ସଂକୀର୍ଣ୍ଣ ଥିଲା। ଏବେ କେମିତି ତାକୁ ମାଟି ଫାଟି ପକେଇକି ଆଉ କେମିତି ରାସ୍ତାକୁ ପ୍ରସ୍ତୁତ କରିଛି ଗଭର୍ଣ୍ଣମେଣ୍ଟ। ଆଉ ଧୀରେ ଧୀରେ ଡେଭଲପ୍ ହେଇ ଚାଲିଛି। ଆଉ ଆମ ଏ ଅଞ୍ଚଳଟାକୁ ଯଦି ସିଏ ଭଲ ଭାବରେ ସୁଚାରୁ ଭାବେ ସିଏ ଟିକେ ରାସ୍ତାଘାଟ କରିଦିଅନ୍ତେ, ତାହେଲେ ହୁଏତ ବହୁତ ପର୍ଯ୍ୟଟକ ଏଠିକି ଆସନ୍ତେ ଦେଖିବା ପାଇଁ ଏବଂ ପିକନିକ୍ କରିବା ପାଇଁ ଆସନ୍ତେ। ମୁଁ ତ ଜାଣିଛି ଭଲ ଭାବରେ ଯେ ୱେଷ୍ଟବେଙ୍ଗଲ ପାଖରୁ ଆରମ୍ଭ କରିକି ସାରା ଭାରତର କୋଣ ଅନୁକୋଣର ଲୋକ ଏହାକୁ ଦେଖିବା ପାଇଁ ଆସନ୍ତି, କାରଣ ଏହା ଦେବକୁଣ୍ଡ ମାନେ ଦେବତାମାନଙ୍କର କୁଣ୍ଡ। ଆଉ ଏଠି ମା ଅମ୍ବିକା ସ୍ୱୟଂ ବିରାଜମାନ, ଆଉ ତାଙ୍କର ବାମ ପାଦକୁ ଏଠି ପୂଜା କରାଯାଏ। ଏ ହେଉଛି ଚୂଡ଼ାମଣି ତୁପୁନେଇ ଘାଟ।
ହେଲା କି? ଇଏ ହେଉଛି ଗଭର୍ଣ୍ଣମେଣ୍ଟର ବସ୍। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ବସ୍ ବି ଆସୁଛି, ଏଇଭଳିଆ ବସ୍ ରହିଛି। ଏଠି ପାଣି ଫାଣିର ବ୍ୟବସ୍ଥା ରହିଛି, ଟଏଲେଟ୍ ବି ୟା ଭିତରେ ରହିଛି। ଆଉ ବାଇକ୍ ତ ଏଇଠୁ ବୋଧ ହୁଏ ଆଗକୁ ଆଉ ଯିବ ନାହିଁ, ବାଇକ୍ ଏଇଠି ରହିବ। ଆଉ ବାଇକ୍ ପାର୍କିଂ ଏଇଠୁ ଆଗକୁ ଆମେ ଆଉ ବାଇକ୍ ନେଇପାରିବୁ ନାହିଁ। ବାଇକ୍ ଆମେ ଆଉ ଭିତରକୁ ନେଇପାରିବୁନି। ଏଠି ଆମେ ଗାଡ଼ି ରଖେଇଲୁ, ଏବେ ଚାଲି ଚାଲି ଯିବୁ ଭିତରକୁ। ମନ୍ଦିର ପାଖରୁ ଏ ପାଣି ଧୀରେ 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 ଝରି ଝରି ଆସୁଛି। ଏ ହେଉଛି କଥା, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମୁଁ ଆପଣଙ୍କୁ ଟିକେ ଜୁମ୍ କରିକି ଦେଖାଉଛି ଏ ପାଣି କେମିତି ଦେଖନ୍ତୁ ବୋହି ଚାଲିଛି ଧୀରେ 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 ଧୀରେ, କୁଳୁ କୁଳୁ ନାଦରେ ପାଣି ବୋହି ବୋହି ଚାଲିଛି। ଚାଲ, ଆଗରେ କ'ଣ କ'ଣ ଅଛି ଦେଖିବା। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା ହେଉଛି ସେକେଣ୍ଡ ଗେଟ୍, ଦେବକୁଣ୍ଡର ସାଇନେଜ୍ ରହିଛି ଏଇଠି। ଆମେ ଏବେ ଭିତରକୁ ଧୀରେ ଧୀରେ ଚାଲି ଚାଲିକା ଯାଉଛୁ। କେମିତି ହେଇଛି ରାସ୍ତା ଦେଖନ୍ତୁ। ସାନ ସାନ ବେଳେ ଆମେ ଆସିଥିଲୁ, ଯେଉଁ ପୋଲ ଥିଲା ଆଜି ବି ସେଇ ପୋଲ ଅଛି। ଏ ପୋଲ ସେବେଠୁ ଅଛି, ବହୁତ ପୁରୁଣା ପୋଲ। ଏଇପଟୁ ଆସୁଛି ପାଣିଟେ, ହେଲା କି? ଏପଟୁ ପାଣି ଆସୁଛି, ଦେଖନ୍ତୁ, ଏପଟୁ ପାଣି ଆସୁଛି, ଏମିତି ହେଇକି ଆସୁଛି। ଆଉ ଏଠି ମାଙ୍କଡ଼ ବହୁତ। ଆଉ ଲିଚି କ'ଣ ମାଙ୍କଡ଼ ଦେଖିଛି ବୋଲି କହୁଛି କ'ଣ, ହେଲା କି? ଏଇଭଳିଆ ରହିଛି ଦୃଶ୍ୟ। ଏଠି ବହୁତ ଦେଖିବା ପାଇଁ ମିଳନ୍ତି ମାଙ୍କଡ଼ମାନେ, ହେଲା କି? ଆଉ ଆମକୁ ଦେଖିକି ସେମାନେ ଧୀରେ ଧୀରେ ଭିତରକୁ ଚାଲି ଯାଉଛନ୍ତି। ଏଇଠି ଗୋଟେ ମାଙ୍କଡ଼ ଅଛି, ଆପଣଙ୍କୁ ଦେଖେଇବି ଜୁମ୍ କରିକି। ଦେଖନ୍ତୁ, ଏ ଦେଖି ଡରରେ ସେ ଦୌଡ଼ିକି ପଳେଇଗଲା ସେ ଭିତରକୁ। ଆମେ ପାଖାପାଖି ପହଞ୍ଚି ଆସିଲୁନି। ଏଇଠି ଗୋଟେ ପୋଲ ଅଛି। ଏ ପୋଲଟା ବି ବହୁତ ପୁରୁଣା ପୋଲ, କିନ୍ତୁ ତାକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ପୋଲର ସାଇଡ଼୍ ସାଇଡ଼୍ରେ ବାଡ଼ା ତିଆରି କରିଛନ୍ତି। ଆଉ ଝରଣାର କୁଳୁ କୁଳୁ ନାଦରେ ବୋହି ଯାଉଛି ପାଣି ତା ଗନ୍ତବ୍ୟ ପଥରେ। ଇଏ ହେଉଛି ଦେବନଦୀ, ଆଉ ଏପଟୁ ଆସୁଛି, ଦେଖିପାରୁଥିବେ। ବହୁତ ଲୋକ ଯାଇଥିଲେ, ଏବେ ସେମାନେ ବି ଫେରୁଛନ୍ତି, ଆଉ ବହୁତ ଲୋକ ଆସୁଛନ୍ତି ବି। ଆମେ ଚାଲିଛୁ ଆଉ ପାଖାପାଖି ପହଞ୍ଚି ଆସିଲୁଣି। ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁଣି ଦେବକୁଣ୍ଡ ସ୍ଥଳ ପାଖରେ। ଦେଖିପାରୁଥିବେ କେମିତିକା ଏପଟେ ପାହୁଚ ରହିଛି। ମା ଅମ୍ବିକା ମନ୍ଦିରକୁ ଯିବା ପାଇଁ ଏପଟେ ପାହୁଚ ରହିଛି। ଆଉ ଶିମିଳିପାଳ ଫରେଷ୍ଟର ଯେଉଁ ପାହାଡ଼ ରହିଛି କେତେ ବଡ଼। ଏଠି ଗୋଟେ ପଥର ରହିଛି, ଦେଖନ୍ତୁ କେଡ଼େ ବଡ଼ ପଥର। ତାପରେ ଆପଣ ଲକ୍ଷ୍ୟ କରନ୍ତୁ ସେ ଉପରକୁ, ସେପଟେ ଦେଖନ୍ତୁ କେତେ ବଡ଼ ବଡ଼ ମାନେ ପାହାଡ଼ ପଥର, ମୁଗୁନି ପଥର ରହିଛି। ଆଉ ଆମେ ବର୍ତ୍ତମାନ ପହଞ୍ଚିଲୁ। ଆଉ ଆପଣ ଦେଖନ୍ତୁ, ସେଇଠି ରହିଲେ ମା ଅମ୍ବିକା। ଆଉ ପାଣି ଦେଖନ୍ତୁ, ପାଖାପାଖି 50 ଫିଟ୍ 60 ଫିଟ୍ ହେଇଯିବ ତଳକୁ ପାଣି ଖସିକି ଆସୁଛି। ଆଉ ଆଗରୁ ତ ଏସବୁ ଏମିତି ସବୁ ପ୍ରସ୍ତୁତ ହେଇନଥିଲା, ଏସବୁ ବାରିକେଡ଼ ଫାରିକେଡ଼ ଦେଇନଥିଲେ, ଆଉ ଏମିତି ସେ କିଛି ନଥିଲା। ଏବେ କିନ୍ତୁ ଗଭର୍ଣ୍ଣମେଣ୍ଟ ବହୁତ କିଛି ପରିବର୍ତ୍ତନ କରିଛି। ଆଉ ଏ କୁଣ୍ଡ ଦେଖନ୍ତୁ, ଦେବକୁଣ୍ଡ କେତେ ବଡ଼ ଦେଖନ୍ତୁ, ଆପଣ ଦେଖିପାରୁଥିବେ କୁଣ୍ଡ କେତେ ବଡ଼। ଆଉ ପାଣି ଆର ଗଭୀରତା ପାଖାପାଖି କମ୍ ସେ କମ୍ 100 ଫିଟ୍ ଗଭୀରତା ହେବ। ଆଉ ପାହାଡ଼ ଦେଖନ୍ତୁ, ପାହାଡ଼ ଦେଖନ୍ତୁ କେମିତି ପାହାଡ଼, ବହୁତ ବଡ଼ ପାହାଡ଼ ଦେଖନ୍ତୁ। ଆଉ ପାହାଡ଼ ଉପରୁ ପାଣି ଆସୁଛି, ଏଇଭଳିଆ ରହିଛି। ଆହୁରି ମାନେ ଇଏ ଦେବକୁଣ୍ଡ, ତାପରେ ସେଇଭଳିଆ ଦେବୀ କୁଣ୍ଡ ବି ଅଛି। ଏଇଭଳିଆ ମାନେ ପାଞ୍ଚଟି କୁଣ୍ଡ ଏଠି ଅଛି, ହେଲା କି? ଯେ ଆହୁରି ଅଛି ତାଇଲା କୁଣ୍ଡ ଗୋଟେ ଅଛି, ତାପରେ ହରିଦ୍ରା କୁଣ୍ଡ ଗୋଟେ ଅଛି, ଆଉ ଭୁଦ୍ରା କୁଣ୍ଡ ଅଛି। ଆଉ ଇଏ ହେଲା ଆମର ଦେବକୁଣ୍ଡ, ଆହୁରି ଦେବୀ କୁଣ୍ଡ। ମାନେ ଏମିତି ଉପରକୁ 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 ହେଇକି କୁଣ୍ଡ ଗୁଡ଼ାକ ଅଛି, ହେଲା କି? ଆମେ ତ ସେପଟେ ଯାଇପାରିବୁ କି ନାହିଁ ଜାଣେ ନାହିଁ, କିନ୍ତୁ ବର୍ତ୍ତମାନ ଆମେ ସେପଟେ ଯିବୁ। ସେ ପାହାଚ ଅଛି ଯେଉଁ, ସେ ମୁଁ ଦେଖାଉଥିଲି ଆପଣଙ୍କୁ ଜଷ୍ଟ ଦେଖାଉଥିଲି ଆସିଲା ସମୟରେ। ସେପଟେ ଯେଉଁ ପାହାଚ ରହିଛି ଦେଖିପାରୁଥିବେ ଆପଣ, ସେଇ ପାହାଚ ଦେଇକି ଆମକୁ ଯିବା ପାଇଁ ପଡ଼ିବ। ମା ଦୁର୍ଗାଙ୍କର ଇଏ ହେଉଛି ଯେଉଁ ପିଣ୍ଡ, ତାଙ୍କ ବାମ ପାଦ ଏଠି ପୂଜା କରାଯାଏ। ମାଙ୍କର ପାଦ ପୂଜା କରାଯାଏ, ବାମ ପାଦ। ତାଙ୍କର ଯେଉଁ ମନ୍ଦିର ଅଛି, ଠିକ୍ ଜଷ୍ଟ ମନ୍ଦିର ଜଷ୍ଟ ଠିକ୍ ମନ୍ଦିର କଡ଼ ଦେଇକି ପାଣି ପ୍ରବାହିତ ହେଉଛି। ଆଉ ମୁଁ ଉପରକୁ ଗଲେ ଆପଣଙ୍କୁ ଦେଖେଇବି ସେ ମନ୍ଦିର କଡ଼ରୁ କେମିତି ଅଛି। ଆଉ ଦେବକୁଣ୍ଡ, ଦେବ କହିଲେ ହେଉଛି ଦେବତା ଗଣ, ଆଉ କୁଣ୍ଡ କହିଲେ ଛୋଟ ଛୋଟ ପୋଖରୀ ସଦୃଶ ଯେଉଁ ଛୋଟ ଛୋଟ ଯେଉଁ ପଣ୍ଡ ରହିଛି, ସ୍ମଲ୍ ପଣ୍ଡ ସେଇଆ। ଆଉ ୟାର ଗଭୀରତା ବହୁତ। ଏଥିରେ ପାଣି ଦେଖନ୍ତୁ, ବର୍ତ୍ତମାନ ପାଣି ଟିକେ ଅଧିକା ଅଛି, ଆଉ ବର୍ଷା ଦିନରେ ତ ଆହୁରି ଥାଏ, ହେଲା କି। ଆଉ ଏଠି ଲୋକମାନେ ସବୁ ଭିଡ଼ିଓ ଫିଡ଼ିଓ କରୁଛନ୍ତି। କେମିତି ପ୍ରକୃତି କେମିତି ଲାଗୁଛି ଆପଣଙ୍କୁ କୁହନ୍ତୁ। ମୋତେ ତ ଭାରି ଭଲ ଲାଗୁଛି, ବହୁତ ଭଲ, ବହୁତ ସୁନ୍ଦର। ନେଚର୍ ସହିତ ଓତପ୍ରୋତ ଭାବରେ ତ ମୁଁ ଜଡ଼ିତ। ତ ମୁଁ ଆଶା କରିବି ଆପଣମାନେ ବି ପ୍ରକୃତିକୁ ଭଲ ପାଆନ୍ତୁ, ସମସ୍ତେ ଗଛପତ୍ର ଲଗାନ୍ତୁ, ସୌନ୍ଦର୍ଯ୍ୟକରଣ ବୃଦ୍ଧି କରନ୍ତୁ। ଆମ ଜୀବନର ଏହା ହିଁ ଲକ୍ଷ୍ୟ ରହିବା ଦରକାର, କାରଣ ଆମେ ଯେଉଁଥିରୁ ଅମ୍ଳଜାନ ପାଉଛୁ। ପାଣି ଦେଖନ୍ତୁ କେତେ ସ୍ୱଚ୍ଛ ନିର୍ମଳ, କେତେ ଦେଖନ୍ତୁ ପାଣି। ଆଉ ଏ ପାହାଡ଼ ଦେଖନ୍ତୁ କେମିତି ହେଇଛି, ପାହାଡ଼ ଦେଖନ୍ତୁ କେମିତି ହେଇଛି ପାହାଡ଼ଟି, ହେଲା କି। ଲୋକମାନେ ଏଠି ଆସିକି ଏଇଭଳିଆ ଅଛନ୍ତି, ଆଉ ଏଇଠି ବସିକି ଦେଖିକି ତାର ସୌନ୍ଦର୍ଯ୍ୟକରଣ ଉପଭୋଗ କରନ୍ତି। ଆଉ ଏଇଭଳିଆ ଚାଲ ଆଗକୁ ଯିବା, ଆଉ ଆପଣଙ୍କୁ ମା ଅମ୍ବିକାଙ୍କର ତାକୁ ବି ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବା। ଏଇଠୁ ପାଖରୁ ପାହୁଚ ରହିଲା, ଆଉ ଏଇ ପାହୁଚରେ ଆମେ ଧୀରେ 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 ଉଠିକି ମା ଅମ୍ବିକା ମନ୍ଦିର ପର୍ଯ୍ୟନ୍ତ ଯିବା। ଆଗରୁ ତ ପାହୁଚ ବି ନଥିଲା, ଖାଲି ପଥର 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 ଉପରେ ଉଠିକି ଯିବା ପାଇଁ ପଡ଼ୁଥିଲା। ଆଉ ଆମେ ସେ ପଥର ଉପରେ ଉଠି ଉଠିକା ଯାଉଥିଲୁ। ଯାହା ହଉ, ଧନ୍ୟବାଦ ଦେବି ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, କିଛି ନା କିଛି ପରିବର୍ତ୍ତନ କରିଛି। ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ ଦେଖନ୍ତୁ, ବହୁତ ବଡ଼ ବଡ଼ ଶିଳାଖଣ୍ଡ ସବୁ। ଏପଟେ ଦେଖନ୍ତୁ, ବର୍ଷା ଦିନ ତ ପାଣି ପ୍ରଖର ହେଲେ ଏସବୁରେ ପାଣି କେମିତିଆ ବହିଯାଏ ଦେଖନ୍ତୁ। ଆଉ ସୂର୍ଯ୍ୟଦେବଙ୍କର ତ ତିର୍ଯ୍ୟକ କିରଣ ସେପଟୁ ପଡ଼ୁଛି, ଯାହା ଆମକୁ ଆମ ହୃଦୟକୁ ପୁରା ମନୋରମ କରିଦେଉଛି। ଦେଖନ୍ତୁ କେମିତି ବର୍ଷା ଦିନ ଗୋଟେ ପାଣି ପୁରା କଳକଳ ହେଇକି ବୋହି ଆସେ। ଆଉ ସରିନାହିଁ, ଆହୁରି କେତେ ଯେ ପାହୁଚ ଅଛି, ଠିକ୍ ପହଞ୍ଚିବା ପାଇଁ ପଡ଼ିବ। ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆମେ ତ ପ୍ରାୟ ଥକି ଆସିଲୁଣି, ପାଉଚରେ ଉଠି ଉଠିକା ଥକି ଆସିଲୁଣି। ଲୋକମାନେ ଘୁରାଇକି ଫେରି ଆସିଲେଣି। ଆଗରୁ ଆମେ ଏମିତି ରାସ୍ତାରେ ଯାଉଥିଲୁ, ଦେଖନ୍ତୁ ଉପରକୁ ଯେତେବେଳେ ପାହୁଚ ହେଇନଥିଲା, ଏତେ ସଂକୀର୍ଣ୍ଣ ଜଙ୍ଗଲ ପାହାଡ଼ ମଧ୍ୟରେ ମା ଅମ୍ବିକା ପୂଜା ପାଉଛନ୍ତି। ଆମେ ବି ଥକି ଗଲୁଣି। ସିକ୍ୟୁରିଟି ସାର୍ ବି ଆମର ଚାଲିଛନ୍ତି। ଏମିତି ବୁଲିକି ଯିବା ପାଇଁ ପଡ଼ିବ ମାଆଙ୍କ ପୀଠକୁ। ଲୋକମାନେ ଫେରି ଆସିଲେଣି। ଆମେ ଥକି ଯାଇଥିଲୁ, ଟିକେ ରେଷ୍ଟ କଲୁ, ପୁଣି ଚାଲୁଛୁ। ପାଖାପାଖି ତ 200 କାନ୍ଥର ପାହୁଚ ଆମେ ପ୍ରାୟ ଚଢ଼ିକି ଆସିଲୁଣି। ଆହୁରି ଆଗକୁ କେତେ ଅଛି ଦେଖିବା। ଦେଖନ୍ତୁ, ଭୁଲରେ ଯଦି ଆପଣ ପାହୁଚରେ ନ ଆସିକି ଏମିତି ସୁଳୁସୁଳିଆ ରାସ୍ତାରେ ଆପଣ ଆସନ୍ତି ଭଳିଆ, ଆମେ ଏମିତି ରାସ୍ତାରେ ଆସୁଥିଲୁ, ଆସନ୍ତି ତାହେଲେ ଗୋଡ଼ ଖସିଗଲା ପ୍ରାୟତଃ ଆପଣ 200-300 ଫିଟ୍ ତଳକୁ ଆପଣ ଗଳି ପଡ଼ିବେ, ଜୀବନ ବହୁତ ବିପଦ ସଂକୁଳ। ତେଣୁ ଏଠି ସାବଧାନତା ଅବଲମ୍ବନ କରିକି ଯିବା ଆସିବା କରିବା ପାଇଁ ପଡ଼ିଥାଏ। କଂକ୍ରିଟ ରଡ଼ଟିଏ ହେଇଛି ଏଇଠୁ ପାଖରୁ ପୁଣି କିଛି ସିଡ଼ି ରହିଛି, ଷ୍ଟେପ୍ ବଢ଼ିଆ ଷ୍ଟେପ୍ରେ ଓହ୍ଲିବା ପାଇଁ ପଡ଼ିବ, ଉଠେଇବା ପାଇଁ ପଡ଼ିବ, ତେବେ ଯାଇକି ଦେବକୁଣ୍ଡ, ଦେବତାମାନଙ୍କର କୁଣ୍ଡରେ ଆମେ ଯାଇକି ପହଞ୍ଚିବା, ଯେଉଁଠି ସେମାନେ ସ୍ନାନ କରୁଥିଲେ। ଦେଖିପାରୁଥିବେ, ମାନେ ସେପଟୁ ଉପରକୁ ଆସିବା, ଏପଟୁ ପୁଣି ଉପରୁ ତଳକୁ ଓହ୍ଲାଇବା। ଆଉ ମାଆଙ୍କର ମନ୍ଦିର ପାହାଡ଼ର ପାଦଦେଶରେ ଅବସ୍ଥିତ ହୋଇଥିବା ଦୃଶ୍ୟ କେତେ ମନୋରମ। ଆଉ ସମସ୍ତେ ସୁପ୍, ଆମେ ଯେତେବେଳେ ଆସୁଥିଲୁ ସୁପ୍ ବଗେରା ଏମିତି ଆମେ ଛାଡ଼ି ଦେଇକି ଯାଉଥିଲୁ ଏଠି ତଳେ। ଏଇଗୁଡ଼ା ଲୋକ ରହୁଥିଲେ ସେତେବେଳେ ଆଉ ସୁପ୍ ଦେଖିବା ପାଇଁ। ଆଉ ଏବେ ତ ବହୁତ ଘର ଫର ବି ହେଇଗଲାଣି ଏଠି। ଦେଖନ୍ତୁ, ଏଇଭଳିଆ ରହିଛି ମା ଅମ୍ବିକାଙ୍କ ପୀଠ। ଏଠାରେ ଦୟାକରି ଜୋତା ରଖନ୍ତୁ, ଆଉ ତଳକୁ ଜୋତା ଯିବ ନାହିଁ। ଇଏ ହେଉଛି ମା ଅମ୍ବିକାର ତାଙ୍କ ମନ୍ଦିର ଏଇଠି। ଇଏ ହେଉଛି ଠିକ୍ ପହଞ୍ଚିବା ପୂର୍ବରୁ ଆଉ ଗଣେଶଙ୍କର ମୂର୍ତ୍ତି ଏଠି କେତେ ସୁନ୍ଦର ଲାଗୁଛନ୍ତି ଗଣପତି ବାବା। ଏଠି ସ୍ୱୟଂ ପବନପୁତ୍ର ହନୁମାନ ଏଠି ବିରାଜମାନ ଗଦା ଧରି। ଆଉ ଉପରୁ ପାଣି କୁଳୁ କୁଳୁ ନାଦରେ ବହି ଆସୁଛି। ପ୍ରକୃତି କେତେ ଭଲ ଲାଗୁଛି ଦେଖନ୍ତୁ। ଯିଏ ଯେମିତି ମାନସିକ ରଖିଥାନ୍ତି, ସେମାନେ ଏଇଠି ତାକୁ ଏଇଭଳିଆ ବାନ୍ଧିଥାନ୍ତି ଏବଂ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ମା ଅମ୍ବିକାଙ୍କୁ ପ୍ରାର୍ଥନା କରିଥାନ୍ତି। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆମେ ସବୁ ପାହାଚକୁ ପରିଶ୍ରମ କରି ସହକାରେ ଆମେ ବର୍ତ୍ତମାନ ଆସିକି ମା ଅମ୍ବିକାଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେବକୁଣ୍ଡ ଦେଖନ୍ତୁ, ଉପରୁ ତଳକୁ ଦେଖିଲେ କେତେ ଗଭୀର ଆଉ ପାଣି କେମିତି ବୋହି ଚାଲିଛି ଦେଖନ୍ତୁ। ଏପଟେ ଆପଣଙ୍କୁ ଦେଖେଇବି, ଏଇ ଦେଖନ୍ତୁ, ଏଇଭଳିଆ ସବୁ କୁଣ୍ଡ ରହିଛି ଉପରକୁ ଉପରକୁ, ଦେବକୁଣ୍ଡ, ଦେବୀକୁଣ୍ଡ, ଏଇଭଳିଆ 5ଟି କୁଣ୍ଡ ଅଛି। ଆଉ ଏଇ ହେଉଛି ମାତାଙ୍କର ମନ୍ଦିର। ଆଉ ଏମିତି ରହିଲା ମାତାଙ୍କର ପ୍ରତିମୂର୍ତ୍ତି ଛାପିଛନ୍ତି ସାଇଡ଼ରେ। ଦେଖନ୍ତୁ, ପ୍ରକୃତି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଆପଣମାନେ। ଆଗରୁ ତ ଏମିତି ବ୍ୟବସ୍ଥା କିଛି ନଥିଲା, ଆମେ ପୁରା ପାଖାପାଖି ସେଠି ଆମେ ପହଞ୍ଚି ଯାଉଥିଲୁ, ସେ ପାଖରେ ପହଞ୍ଚି ଯାଉଥିଲୁ ଆମେ। ଏଇ ଥିଲା ମାତାଙ୍କର ମନ୍ଦିର। ଯିଏ ଯେମିତିକା ବ୍ରତ ରଖିଥାଏ, ସେ ଗଛରେ ବାନ୍ଧନ୍ତି। ଆଉ ଏ ଲିଚି ମା ଆସିଛନ୍ତି ଦେଖିବା ପାଇଁ। ହାଇ କହିଦିଅ ଟିକେ ମା, ହାଇ କହିଦିଅ ଟିକେ। ଟିକେ ଲାଜ କରୁଛି ସିଏ। ଆଉ ମାତାଙ୍କୁ ଦର୍ଶନ କଲା, ମନ୍ଦିର ଭିତରକୁ ଗଲା। ମା ଅମ୍ବିକା ଶୟନ ଶଯ୍ୟାରେ ଶୋଇଛନ୍ତି। ଆଉ ତାକୁ ବି ଦର୍ଶନ କଲେ ଆମେ ସମସ୍ତେ ମାତାଙ୍କୁ। ଆଉ ଏଠି ଯେହେତୁ ଭିଡ଼ିଓ ମନା, ଆମେ ମାତାଙ୍କୁ ଦେଖେଇ ପାରିଲୁ ନାହିଁ। ଆଉ ଆମେ ଏଠି ହୋମକୁଣ୍ଡ, ଏଠି ହୋମଯଜ୍ଞ ହୁଏ ଯେବେ ମାତାଙ୍କର ପୂଜା ଅର୍ଚ୍ଚନା ହୁଏ। ଆଉ ସମସ୍ତେ ଯିଏ ଯେମିତିକା ମାନସିକ ରଖିଥାନ୍ତି, ଯିଏ ଯେମିତିକା ପୂଜା କରନ୍ତି, ସିଏ ସେମିତି ଆସନ୍ତି। ଆଉ ନନା ଏଠି ଅଛନ୍ତି, ନନା ତାଙ୍କର ତ ସେବା ହେଲା ମାଆଙ୍କୁ ସେବା କରିବା ଦାୟିତ୍ୱ। ଆଉ ସେ 24 ଘଣ୍ଟା ଏଠି ରହୁଛନ୍ତି। ଆମେ ବର୍ତ୍ତମାନ ମନ୍ଦିର ପାଖରୁ ଆସିଲୁ। ଏ ସୌନ୍ଦର୍ଯ୍ୟ ତ ତା'ର କାହାଣୀ ବର୍ଣ୍ଣନା ଆମେ କରିପାରିବୁ ନାହିଁ। ମନ୍ଦିର ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆମେ ଯିବୁ ଆଉ କିଛି ବାଟ ଆଗକୁ ଯିବୁ, ଯାଇକି ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ଏଠି ତ ହନୁମାନ ରହିଲେ, ଦେଖିପାରୁଥିବେ ଏ ଜାଗା କେମିତି। ଦେଖନ୍ତୁ କେମିତି ପାହାଡ଼ ଜାଗା। ଏଇ ଦେଖନ୍ତୁ, ମୁଁ ଆସିଗଲି ବର୍ତ୍ତମାନ ଏପାରିକୁ। ଏଇଠି ବହୁତ ଲୋକ ଯେଉଁ ମାନସିକ ରଖିଥାନ୍ତି, ପ୍ରାୟତଃ ବାଳ ବି ଏଠି ମୁଣ୍ଡନ କରନ୍ତି। ବହୁତ ରିସ୍କ, ପାଦ ଖସିଗଲେ ଆପଣ ତଳକୁ ପଡ଼ିଯାଇପାରନ୍ତି। ଆଉ ସମସ୍ତେ ତ ସେଲ୍ଫି ଫେଲ୍ଫି ବି ନେଉଛନ୍ତି। ଦେଖନ୍ତୁ, ଏଇଭଳିଆ ଗୋଟେ ଗୋଟେ କୁଣ୍ଡ ରହିଛି, ଗୋଟେ ଗୋଟେ ଷ୍ଟେପ୍ ୱାଇଜ୍ ଗୋଟେ ଗୋଟେ କୁଣ୍ଡ ରହିଛି। ତଳେ ରହିଲା ଦେବକୁଣ୍ଡ, ତାପରେ ପୁଣି ଦେବୀ କୁଣ୍ଡ, ପୁଣି ଗୋଟେ ଗୋଟେ କୁଣ୍ଡ, ପାଞ୍ଚଟି କୁଣ୍ଡ ରହିଛି। ଇଏ ହେଲା ତୃତୀୟ କୁଣ୍ଡ। ପୁଣି କିଛି ବାଟ ଗଲେ ଆହୁରି ରହିଛି ସିଆଡ଼େ ଆଗକୁ ଆଗକୁ କୁଣ୍ଡ। ଆଉ ମୁଁ ତ ସେଠୁ ପଳେଇ ଆସିଲି। ପୁନର୍ବାର ଦେଖାଇବା ପାଇଁ ଟିକେ ଚେଷ୍ଟା କରିବି ଟିକେ ଆପଣମାନଙ୍କୁ। ଏଇପଟେ ଦେଖିପାରୁଥିବେ ଯେଉଁ ପାଣି ଆସୁଛି ପାହାଡ଼ ଉପରୁ, ଏଇପଟେ ସେଇପଟେ ଲୋକମାନେ ଯାଇଛନ୍ତି। ଆଉ ଆମେ ଚାହୁଁନାହୁଁ ଏଠି ରିସ୍କ ନେଇକି ଯିବା ପାଇଁ, ସେମାନେ ରିସ୍କ ନେଇକି ଯାଇଛନ୍ତି ଯେହେତୁ ଦର୍ଶନ କରିବା ପାଇଁ ସବୁ କୁଣ୍ଡ। ଆଉ ସେଠି ବହୁତ ପୂଜା ହୁଏ। ଦେଖନ୍ତୁ, ସିନ୍ଦୁର ସେଠି ବୋଳି ଦେଇଛନ୍ତି। ସେଠି ବି ବହୁତ ଇଏ ମାନେ ଦର୍ଶନ କରିବା ପାଇଁ ସେଠି। ଆଉ ସେପଟେ ରହିଛି ନାଗ ଦେବତା, ସେପଟେ ରହିଛନ୍ତି। ଆପଣଙ୍କୁ ଦେଖାଉଛି ଟିକେ ଜୁମ୍ କରିକି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି ଯେ ନାଗ ଦେବତା ସେଠି ରହିଛନ୍ତି କେମିତିକା। ଏଇଭଳିଆ ନାଗ ଦେବତା ରହିଛନ୍ତି ସେଠି ସେପାରେ। ଏଇଭଳିଆ ଥିଲା ଦେବକୁଣ୍ଡ ଆଉ ଦେବତାମାନଙ୍କର କୁଣ୍ଡ। ଦେବତାମାନେ ଏସବୁ କୁଣ୍ଡରେ ସ୍ନାନ କରୁଥିଲେ, ସେଥିପାଇଁ ଏହାକୁ ଦେବକୁଣ୍ଡ କୁହନ୍ତି। ଆଉ ଏଇ ଆଉ ଉପରକୁ ଆଉ ଦୁଇଟା କୁଣ୍ଡ ଅଛି। 1940 ମସିହାରେ ଏଇ ମା ଅମ୍ବିକାଙ୍କୁ ଭଲ ପାଉଥିଲେ ରାଜକୁମାର ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜଦେଓ, ଯିଏକି ମୟୂରଭଞ୍ଜର ରଜା ଥିଲେ। ଆଉ ସିଏ ତାଙ୍କୁ ଭକ୍ତିର ସହକାରେ ପୂଜା କରୁଥିଲେ। ଆଉ ସିଏ ବ୍ରିଟିଶ ସମୟର କଥା, ସେ ସମୟରେ ରାଜା ଏଇ ମନ୍ଦିରକୁ ଆଉ ଏଠି ଉପସ୍ଥାପନ କରିଥିଲେ, ଯାହା ଆଜି ଦେବକୁଣ୍ଡ ନାମରେ ପରିଚିତ, ମା ଅମ୍ବିକା ନାମରେ ପରିଚିତ। ଏଇ ହେଉଛି କଥା। ଦେଖନ୍ତୁ, ତଳେ ରହିଲା, ସେ ତଳେ ରହିଲା ଦେବକୁଣ୍ଡ, ତା ଉପରକୁ ଦେବୀ କୁଣ୍ଡ, ପୁଣି ତା ଉପରକୁ ଆଉ ତିନୋଟି କୁଣ୍ଡ। ଆଉ ସେସବୁ କୁଣ୍ଡଙ୍କ ତ ନାମ ତ ମୁଁ କହିଛି। ଏବେ ଧୀରେ ଧୀରେ ଆମେ ଏଠି ଚପଲ ରଖେଇଥିଲୁ, ଆଉ ଏଇଠୁ ଆମେ ଯିବୁ। ଏଠି ତ ଗଣପତି ବାବା ଅଛନ୍ତି ଏଠି। ଏଇ ହେଉଛି ଦେବକୁଣ୍ଡର ମହାତ୍ମ୍ୟ, ଦେବକୁଣ୍ଡର କଥା। ଆଉ ଇଏ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କର ପାଦଦେଶରେ ମା ଅମ୍ବିକା ଅବସ୍ଥିତ। ଆମେ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ ଟପ୍ ଭ୍ୟୁ କେମିତି ଅଛି। ଦେଖନ୍ତୁ, ଏଇ ଭିତରର ସେ କେମିତି ପଥର ଅଛି। ଚେଷ୍ଟା କରୁଛୁ ଆମେ ଦେଖେଇବା ପାଇଁ ଆପଣଙ୍କୁ ଟପ୍ ଭ୍ୟୁ। ଓ, ପାହାଡ଼ରେ ବି ଥକି ଥକି ଗଲେଣି, କେତେ ଉପରକୁ ଉଠିବା। ଦେଖୁଛନ୍ତି ନା, ମୁଁ ଯେତିକି ଉପରୁ ଆସିଲି ସେଠୁ ବି ମା ଅମ୍ବିକା ମନ୍ଦିର ବି 100 ଫୁଟ ଦୂର ହେଇଯିବ। ଏତେ ତଳେ ମା ଅମ୍ବିକା ମନ୍ଦିର ଅଛି। ଆଉ କେତେ ଆପଣଙ୍କୁ ବହୁତ କଷ୍ଟ। ଆଉ ତାପରେ ଏତେ କଷ୍ଟ ପରେ ମୁଁ ପ୍ରାୟତଃ ଆସି ପହଞ୍ଚିଗଲିଣି। ଆଉ ଯେଉଁ କେତେଟା କୁଣ୍ଡ ଦେଖିବା ପାଇଁ ଆପଣଙ୍କୁ ବାକି ରହିଥିଲା, ସେଇଟା ଦେଖିବା ପାଇଁ ଆସି ପହଞ୍ଚିଲିଣି। ବହୁତ କଷ୍ଟରେ ଖୋଜି ଖୋଜି ପାଇଲି ରାସ୍ତା, ଆଉ ଆସିକି ମୁଁ ଅଲରେଡ଼ି ପହଞ୍ଚିଗଲିଣି।
ଆଉ ଯେଉଁ କୁଣ୍ଡ ରହିଥିଲା 5ଟାରୁ 3ଟା, ଆପଣଙ୍କୁ ସେଠି 2ଟା ଦେଖେଇଥିଲି, ଏଠି ଗୋଟେ 3ଟା ଦେଖନ୍ତୁ। ଆଉ ସେଠି ଗୋଟେ ଅଛି 4ଟା, ସେ ପାଖରେ ଦେଖନ୍ତୁ ସେଠି ଗୋଟେ ଅଛି 4ଟା, ସେ ଆଗରେ ଗୋଟେ କୁଣ୍ଡ ଦେଖନ୍ତୁ 5ଟା। ତା ଆଗରୁ ଏମିତି ପାଣି ବୋହି ଆସୁଛି। ଆଉ ଶିମିଳିପାଳର ପାଦଦେଶରେ ମା ଅମ୍ବିକା ବିରାଜମାନ କରିଛନ୍ତି। ଆଉ ଏଇଭଳିଆ ତାର ଦୃଶ୍ୟ। ଆଉ ସେପଟେ ତ ନାଗଦେବତା ଅଛନ୍ତି, ଦେଖିପାରୁଥିବେ। କେମିତି ଲାଗୁଛି ଆପଣଙ୍କୁ? ମୋତେ ବହୁତ ଭଲ ଲାଗୁଛି। ଲୋକମାନେ ଯାଇକି ସେଠି ପତ୍ର ଫତ୍ର ଭସଉଛନ୍ତି ଦେଖନ୍ତୁ, ହେଲା କି। କିନ୍ତୁ ପାଣି କେମିତି କୁଳୁ କୁଳୁ ନାଦରେ ବୋହି ଆସୁଛି ଦେଖନ୍ତୁ। ପାଣି କେତେ ଫୋର୍ସରେ ଆସୁଛି ପାଣି ଦେଖନ୍ତୁ ଉପରୁ। ଏ ପାହାଡ଼ର ଶିଖରରୁ ଆସୁଛି ଏ ପାଣି, ବୋହି ଆସୁଛି। କେମିତି ଲାଗୁଛି ଏ ଜାଗା ଦେଖନ୍ତୁ, ଗଛ ଦେଖନ୍ତୁ, ବୃକ୍ଷ ଦେଖନ୍ତୁ, ଲତା ଦେଖନ୍ତୁ, ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟତା ତାକୁ ଆପଣ ଉପଭୋଗ କରନ୍ତୁ। ଏଇଭଳିଆ ରହିଛି ଶିମିଳିପାଳ ନ୍ୟାସନାଲ୍ ପାର୍କର ପାଦଦେଶ, ଏଇଭଳିଆ ରହିଛି। ଆହୁରି ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇ ପାରିନାହିଁ କି ଆପଣଙ୍କୁ ମୁଁ କହିନାହିଁ। ଆଶା କରିବି ଏଇ ଉପରେ ଥାଇକି ଆଉ ଆପଣମାନଙ୍କୁ ସେ ଛୋଟ କଥାଟା କହିନଥିଲି, ଭୁଲି ଯାଇଥିଲି। ଟିକଟ ମା ଅମ୍ବିକା EDC Devkund Similipal tiger reserve Mayurbhanj, ଗୋଟିଏ ଲୋକ ପ୍ରତି 20 ଟଙ୍କା ସେମାନେ ନେଉଛନ୍ତି। ଏଇଭଳିଆ ଆପଣ ନାମ କହିବେ, ଆପଣ କେଉଁଠୁ ଆସିଛନ୍ତି ସେଇଟା କହିବେ, ଆପଣଙ୍କ ମୋବାଇଲ ନମ୍ବର ଦେବେ, ଆଉ କେତେ ଟାଇମ୍ରେ କିସ ସବୁ କିଛି। ଆଉ ଏଠି ଗୋଟେ ତାଙ୍କର ସ୍କାନ୍ ଦେଇଛନ୍ତି ଯେ ଦେବକୁଣ୍ଡ ମା ଅମ୍ବିକାଙ୍କ ପୀଠକୁ ଆସିବା ପାଇଁ ଯେଉଁ ସ୍କାନରଟା ଦେଇଛନ୍ତି, କ'ଣ ଡିରେକ୍ସନ୍ ଫିରେକ୍ସନ୍ ସେସବୁରେ ରହିବ, ହେଲା କି। ଆଉ ମା ଅମ୍ବିକା ବିଷୟରେ, ମା ଦେବକୁଣ୍ଡ ବିଷୟରେ ରହିବ। ଆଉ ଭିଡ଼ିଓରେ ଯଦି କିଛି ଭୁଲ ତ୍ରୁଟି ରହିଯାଇଥାଏ, ଆଉ କହୁ କହୁ କିଛି ଭୁଲ କହିଦେଇଥିବି, ତେବେ ମୋତେ ଟିକେ କ୍ଷମା କରିଦେବେ। କାରଣ ଏଠି ଉପରକୁ ତଳକୁ ଉଠିବା ପାଇଁ ହେଲେ ତଳକୁ ବି ଦେଖିବା ପାଇଁ ପଡ଼ୁଛି, ଉପରକୁ ବି ଦେଖିବା ପାଇଁ ପଡ଼ୁଛି, ନଚେତ ଗୋଡ଼ ସ୍ଲିପ୍ ହେବାର ଚାନ୍ସ ବହୁତ ଅଛି। ଦେଖନ୍ତୁ ଖାଲି ପାହାଡ଼ ହିଁ ପାହାଡ଼, ହେଲା କି। ଆଉ ଆମେ ତ ଆପଣଙ୍କୁ ଯାହା ବି ହେଉ ଆସିକି 5ଟି କୁଣ୍ଡ ଆପଣଙ୍କୁ ଦେଖେଇଲୁ କଷ୍ଟ କରିକି। ଆଉ ଆପଣ ସୁନିଶ୍ଚିତ ଲାଇକ୍, ସେୟାର, କମେଣ୍ଟସଟେ ସୁନିଶ୍ଚିତ ଦେବେ। ଆଉ ଚାଲନ୍ତୁ ଧୀରେ ଧୀରେ ଆମେ ତଳକୁ ଓହ୍ଲିଯିବା। ଏଇଠୁ ମୁଁ ଉପରୁ ଦେଖାଉଛି, ଦେଖନ୍ତୁ କେମିତିକା ରହିଛି ସେ ଝରଣା, ଦେବକୁଣ୍ଡ ଝରଣା ୱାଟରଫଲ୍। ଆଉ ଦେବକୁଣ୍ଡ ପିକନିକ୍ ସ୍ପଟ୍ ତ ସେଠି ଗେଟ୍ ସାମ୍ନାରେ ଦେଖେଇଥିଲି, ଆଉ ଏଠି ମା ଅମ୍ବିକାଙ୍କର ପୀଠ ବି ଦେଖେଇଲି, ଆଉ ଦେବଗଣଙ୍କର କୁଣ୍ଡ ବି ଆପଣଙ୍କୁ ସବୁ 5ଟି କୁଣ୍ଡ ଦେଖେଇଲି, 5ଟି କୁଣ୍ଡ ବିଷୟରେ ବି କହିଲି ତାଙ୍କ ନାମ ସବୁ। ଆଉ ଏମାନଙ୍କୁ ତ ମୁଁ ନେଇପାରିଲିନି, ଏଠି ଲିଚି ଆଉ ତା ବୋଉ ବସିଛି, ଆଉ ତାଙ୍କୁ ଆମେ ସେଠି ନେଇପାରିଲୁ ନାହିଁ, କାରଣ ବିପଦ ସଂକୁଳ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ପଥର ଖଣ୍ଡର ରାସ୍ତା ମଧ୍ୟ ଦେଇକି। ଆମେ ଏଇଠି ଶେଷ କରିବା ଦେବକୁଣ୍ଡ ଶକ୍ତିପୀଠ ବା ଦେବକୁଣ୍ଡ ୱାଟରଫଲ୍, ମା ଅମ୍ବିକାଙ୍କ ଶକ୍ତିପୀଠ ଆମେ ଆଜି ସମ୍ପୂର୍ଣ୍ଣ ଭାବେ ବୁଲିଲୁ, ଆର ଆନନ୍ଦ ନେଲୁ। ଆଶା କରିବି ଆପଣମାନେ ବି ଆସିକି ଆର ଆନନ୍ଦ ନେବେ, ଆଉ ଏଠି ଆସିକି ଦେଖିବେ, ପ୍ରକୃତିର ଭଲ ପାଇବାକୁ ଉପଭୋଗ କରିବେ। ଆଉ ଏପଟେ ଅଟୋ ଦେଖନ୍ତୁ ଆସିଯାଉଛି, ଗଭର୍ଣ୍ଣମେଣ୍ଟ ଅଟୋ ଆପଣଙ୍କୁ ଏତିକି ଦୂରେ ଆଣିକି ଦେବକୁଣ୍ଡ ସ୍ଥଳ ସ୍ନାନ ସ୍ଥଳ ପର୍ଯ୍ୟନ୍ତ ପହଞ୍ଚେଇ ପାରିବ, ସେଥିରେ କିଛି ଅସୁବିଧା କିଛି ନାହିଁ। ଏଇଭଳିଆ ଦେଖିପାରୁଥିବେ ଏଠିକାର ଦୃଶ୍ୟ। ମନ୍ଦିର ରହିଲା ପୁରା ଉପରେ, ଦେଖିପାରୁଥିବେ ମନ୍ଦିର ସେପଟେ ଅଛି ପୁରା ଉପରେ, ଆଉ ପାଣି ଏଇଭଳିଆ ବହୁଛି। ଆଉ ଭିଡ଼ିଓଟି ସୁନିଶ୍ଚିତ ଆଶା କରିବି ଭଲ ଲାଗୁଥିବ। ଆମେ ରହୁଛୁ, ଜୟ ଜଗନ୍ନାଥ, ବାଏ ବାଏ। ଗେଲି ମା ଟିକେ ବାଏ ବାଏ କରିଦିଅ।
ଆମ ଦର୍ଶକଙ୍କୁ ଟିକେ ବାଏ ବାଏ କରିଦିଅ। ଆମ ଭଲ ପାଇବା, ତାଙ୍କ ଭଲ ପାଇବା, ସବୁ ଭଲ ପାଇବା, ହଁ, ଏକାଠି ହେଲେ ଆମେ ସମସ୍ତେ ଖୁସି। Bye bye.